ବାବୁ, କୁନି ବାବୁ, କଣ ହେଇଛି କୁନି ବାବୁ? ଦେହ ଭଲ ଲାଗୁନି? ମୁଣ୍ଡ ବିନ୍ଧୁଛି? ବାମ୍ ଲଗେଇଦେବି?
କିଛି ହେଇନି, କିଛି ହେଇନି।
କିଛି ତ ନିଶ୍ଚୟ ହେଇଛି ବାବୁ। କଣ ହେଇଛି ମତେ କହୁନ।
ଥରେ କହିଲା କିଛି ହେଇନି ବୋଲି, ଯା ଭିତରକୁ।
କିଛି କେମିତି ହେଇନି ମ? କିଛି ନିଶ୍ଚୟ ହେଇଛି। କଣ ହେଇଛି ଟିକେ ବାବୁ କୁହ। ଏ ବାବୁ, କୁହ, କୁହ ଟିକେ। ନ କହିଲେ ମୁଁ ଜାଣିବି କେମିତି ଯେ ବାବୁ।
ଥରେ କହିଲା କିଛି ହେଇନି ବୋଲି, କାହିଁ ମତେ ବିରକ୍ତ କରୁଛୁ? ଯା ଭିତରକୁ।
ମୁଁ ଦେଖୁଛି ବାବୁ, ଆଗ ଅପେକ୍ଷା ତମେ ପୁରାପୁରି ଚେଞ୍ଜ ହେଇଯାଇଛ। ଆଗ ପରି ମଜା ମସ୍ତି କରୁନ କି କ୍ରିକେଟ ଖେଳିବାକୁ ଯାଉନ। ସବୁବେଳେ କବାଟ ବନ୍ଦ କରି ଘର ଭିତରେ ବସି ରହୁଛ। କଣ ହେଇଛି ମତେ କହିବନି ବାବୁ?
ଥରେ କହିଲା କିଛି ହେଇନି ବୋଲି, କାହିଁକି ମତେ ବିରକ୍ତ କରୁଛୁ? ଯା ଭିତରକୁ।
ଏମିତି ରାଗୁଛ କଣ ପାଇଁ ଯେ ବାବୁ? ତମେ କଣ ମୋ ଉପରେ ରାଗି ଯାଉଛ? ବାବୁ, କୁହ ଟିକେ କଣ ହେଇଛି? ହେ ବାବୁ, କୁହ, କୁହ। ମୁଁ ପୁରା ତମ ମୁହଁ ଦେଖିଲେ କହିବି ତମର କଣ ହେଇଛି। କୁହନି ବାବୁ, ତମେ ମୋ ମୁଣ୍ଡ ଛୁଇଁ କହିଲ, ତମର କଣ ହେଇଛି?
ଆରେ, କାହିଁକି ଗୋଟେ ଛୁଟି ବାଧ୍ୟ କରୁଛୁ? କିଏ ତୁମ? କାହିଁକି ସବୁବେଳେ ତୋ ଆଗରେ ମୁଁ ସତ କଥା ଗୁଡ଼ା କହିବି? ଚାଲି ଆସିଲା ସତ କଥା ବୁଝିବା ପାଇଁ। ସତ ଯେମିତି ମୋ ନିଜର ଲୋକଟା। ଚାଲ ଏଠୁ। ଯା ଏଠୁ, ଚାଲ। ସତ। ଲିପା।
ମା ଖୋଜୁଛି, ମୁଁ ଆସୁଛି ବାବୁ।
ତୋତେ ଡାକିଲି ଶୁଭିଲାନି, ଏଠିକି ଆସିଲୁ।
କଣ କହୁନ ବାବୁ?
ତୁମ ଉପରେ ରାଗିଲି ନା?
ନାଇଁ ତ, ମୁଁ କାହିଁ ତମ ଉପରେ ରାଗିବି ବାବୁ? ମୁଁ ରାଗିନି।
ତୁମ ଉପରେ ରାଗିନି, ମୋ କଥା ତୋତେ ବହୁତ କଷ୍ଟ ଦେଇଛି, ଆଉ ଯୋଉଥିପାଇଁ କି ତୁ ଆଜି କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି ବାବୁ? ବାବୁ, କାନ୍ଦିଲେ ଆଖିରେ ଲୁହ ଆସନ୍ତାନି ବାବୁ। ଏଇ ଦେଖୁନ, ମୋ ଆଖିରେ କଣ ଲୁହ ଅଛି? ଦେଖ।
ଲିପା, ଏ ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟ ବିଷୟରେ ସେ କାହା ଆଗରେ କହିପାରେନି, ଆଉ ସେଇ କଷ୍ଟକୁ ତା ଛାତି ଭିତରେ ଚାପି ଧରି ସେ ଏମିତି କାନ୍ଦୁଛି, ତା ଆଖିର ଲୁହ ବି ସେ କାହାକୁ ଦେଖେଇ ପାରେ। ଠିକ ଅଛି, ମୋ ମୁହଁକୁ ଚାହିଁଲୁ, ମୋ ରାଣ ଖାଇଲୁ। ମୁଁ ଯେମିତି ମୋ କଷ୍ଟକୁ ସହି ନ ପାରି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି, ମୋ କଷ୍ଟକୁ ସହି ନ ପାରି ତୁ ବି ସେମିତି କାନ୍ଦୁଛୁ। ସତ କହିଲୁ।
କଣ ହେଇଛି ବାବୁ? ତମେ ଏମିତି ଛୁଆଙ୍କ ଭଳି କାନ୍ଦୁଛ କଣ ପାଇଁ?
କିଛି
ନାଇଁ ବାବୁ, ତମେ ଏମିତି ଛୁଆଙ୍କ ଭଳି କାନ୍ଦି ପାରିବନି। ମୁଁ ସତ କହୁଛି ବାବୁ, ତମେ କାନ୍ଦିଲେ ମୁଁ ବିଲକୁଲ ବି ସହିପାରିବିନି। ମୁଁ ବି କାନ୍ଦି ପକେଇବି, କାନ୍ଦି ପକେଇବି ମୁଁ।
ଏ ଭଦ୍ର!
ଭାଉଜ, ତମେ
ଏ ଘର ଚାକରାଣୀ ହେଇ ଏ ଘର ମାଲିକକୁ ପ୍ରେମ କରୁଛ?
ଭାଉଜ, ଭାଉଜ, କଣ କହୁଛୁ? ମୋ କଥା ଟିକେ ଶୁଣ।
ହଁ, ତମ ଚରିତ୍ର କଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ଯାହାକୁ ଦେଖିଲେ ତାକୁ ଖରାପ ନଜର ପକେଇବ।
ବୋଉମା, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ, ତମେ ଭୁଲ ବୁଝୁଛ।
ତମ କୁନି ବାବୁ କଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ତମ କୁନି ବାବୁ ରାସ୍ତାରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋଉମା। ମୋ ଆଗରେ କୁନି ବାବୁଙ୍କୁ ଏମିତି କଥା ତମେ କହିପାରିବନି।
ବାଃ, ଚରିତ୍ର ପୁରୁଷ ରାମଚନ୍ଦ୍ର ତ। କଣ ଅରମାନ, ମୁଁ ସତ କହୁଛି କି ମିଛ କହୁଛି ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝାଇ ଦିଅ। ଓଏ, ଦେଖ ଦେଖ, ତୋ କୁନି ବାବୁ କେମିତି ତଳକୁ ମୁହଁ କରି ଠିଆ ହେଇଛି। ଏଇ ହଉଛି ତା ଚରିତ୍ର।
କିଏ କଣ ମୁଁ ଜାଣିନି ବୋଉମା, କିନ୍ତୁ ମୁଁ ମୋ କୁନି ବାବୁଙ୍କୁ ଭଲ ଭାବରେ ଜାଣିଛି।
ହଁ, ଜାଣିବନି କେମିତି? ଦୁହେଁ ଦୁହେଁକୁ ପ୍ରେମ କରିଛ ଯେତେବେଳେ ଭଲ ଭାବରେ ଜାଣିଥିବ ନା?
ସେମିତି କୁହନି ବୋଉମା, ମା ଶୁଣିଲେ ତାଙ୍କ ଜୀବନ ଛାଡ଼ିଯିବ।
ମା ଶୁଣିଲେ ଜୀବନ ଛାଡ଼ିଯିବ? ଆରେ, ମା ବି ତାକୁ ଏତେ ଡର।
ତାହେଲେ ପ୍ରେମ କରିଥିଲ କାହିଁକି? ଏମିତି ଯଦି ଚୋରା ପ୍ରେମ କରି ପେଟରେ ଛୁଆ ରହିଯାଏ, ସେତେବେଳେ ବ୍ଲାକମେଲିଂ କରି ଅରମାନକୁ ବାହାରି ଏ ଘର ମାଲିକାଣୀ
ନାଇଁ ବୋଉମା, ସେମିତି କହିଲେ ତମକୁ ପାପ ଲାଗିବ, ସେମିତି।
ଭାଉଜ, ଭାଉଜ, ତମର ଯାହା କହିବାର ଅଛି ତମେ ମତେ, ହେଲେ ଲିପାକୁ ତମେ କିଛି କୁହନି ନା, କିଛି ଦୋଷ ନାହିଁ।
ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ। ତମ ଭାଇ ଆଜି ଆସନ୍ତୁ, ତମ ଭାଇର ଚରିତ୍ର ବାବଦରେ ସିଏ ବି ଜାଣନ୍ତୁ, ସିଏ ବି ଜାଣନ୍ତୁ ଯେ ତାଙ୍କ ଭାଇ କେତେ ଚରିତ୍ରବାନ ଆଉ ଏ ଘର ଚାକରାଣୀ, ଏ ଘର ଚାକରାଣୀ କେତେ ସତୀ ସାବିତ୍ରୀ।
ଭାଉଜ, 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 ମୁଁ ତମ ହାତ ଧରୁଛି, ତମେ ଭାଇ ଆଗରେ କିଛି କହିବନି, କାହିଁକିନା ତମ ମୁହଁରୁ ଭାଇ ଏସବୁ ଶୁଣିଲେ ସିଏ ଏସବୁ ସତ ବୋଲି ଭାବିବେ।
ଆରେ ସତ ବୋଲି ଭାବିବେ କଣ? ଏଇଟା ହିଁ ସତ।
ନାଇଁ ଭାଉଜ।
ତମେ ଏ ଘର ଚାକରାଣୀ ପ୍ରେମ କରି ଏ ଘର ମାନ ମର୍ଯ୍ୟାଦା ସବୁ ମାଟିରେ ମିଶେଇ ଦେବାକୁ ବସିଛ। ଆଜି ଆସନ୍ତୁ ତମ ଭାଇ, ଆସନ୍ତୁ।
ତମେ ଜାଣିନ ବୋଉମା, କୋଉଠି ମୁଁ ଜନ୍ମ ହେଇଛି ମୁଁ ଜାଣିନି। ମୋ ବାପା ମାଙ୍କୁ ମୁଁ ଦେଖିନି। ହେଲେ ଏଇ ଘରେ ମୁଁ ଛୋଟରୁ ବଡ ହେଇଛି, ଏଇ ଘରେ ମୋ ଆଖି ଦେଖିଛି, ଏଇ ଘରେ ମୋ କଥା କହିବା ଶିଖିଛି, ଆମ ଚଟାଣ ଉପରେ ମୁଁ ଚାଲିବା ଶିଖିଛି। ଲୋକେ ମନ୍ଦିର ଯାଆନ୍ତି, ଭଗବାନ ଭଗବାନ ବୋଲି ଡାକନ୍ତି, ହେଲେ ଏଇ ଘର ମୋ ପାଇଁ ମନ୍ଦିର। ଏଇମାନେ ହଉଛନ୍ତି ମୋ ପାଇଁ ଭଗବାନ। ଏମିତି ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗାଅନି ବୋଉମା, ନହେଲେ ତମକୁ ପାପ ଲାଗିବ, ପାପ।
ଆରେ ବାह, ପାପୀ ମାନଙ୍କୁ ପାପ ଲାଗୁନି, ଅଥଚ ମୁଁ ସତ କଥା କହିଦେଲେ ମତେ ପାପ ଲାଗିବ। କାହାକୁ ତ ଭଗବାନ ବୋଲି କହୁଛ? ଏଇ ଅରମାନକୁ। ଶୁଣିବୁ, ଶୁଣିବୁ ସେଦିନ ତୁ ଭଗବାନ କଣ କରିଥିଲେ?
ଭାଉଜ, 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 ତମକୁ ଏଇ
ଶୁଣିବୁ ସେଦିନ?
ବୋଉମା କହୁଛନ୍ତି ପରେ ଦେବା।
ଭିତରକୁ କିଛି ହେଇନଥାନ୍ତା।
ମୁଁ ପରେ।
ଆଚ୍ଛା, ପରେ ଶୁଣିବୁ, ପରେ ଶୁଣିବୁ। ଚାଲ ଭାଉଜ, ତମ ହାତ ଧରି ତମ ଚୁପ୍ ହେଇଯା। ଲିପା ଶୁଣିଲେ ସବୁ କିଛି ଅସୁବିଧା ହେଇଯିବ ଭାଉଜ। ତମ
ବାପୁ, କୁହ ଟିକେ ବାବୁ, ବାପୁ, ମୁଁ ଶୁଣିକି ଚାଲେ।
ତୁ ଯା, ଚାଲ ଚାଲ ଚାଲ, ହେ, ଚାଲ।
ବାପୁ, ମତେ ଟିକେ କୁହ। ବୋଉମା, ବୋଉମା, ପରେ ବୋଉମା, ବାପୁ।
ଆଉ କେବେ ମୋ ସାମ୍ନାକୁ ଆସିବୁନି। ତୋ ଛାଇ ଯେମିତି ମୋ ଉପରେ ନ ପଡେ। ଆଜିଠୁ ତୋର ମୋର କିଛି ବି ସମ୍ପର୍କ ନାହିଁ। ଚାଲ, ଯା ଏଠୁ।
ଠିକ ଅଛି କୁଲି ବାପୁ, ମୋ ଛାଇ ବି କେବେ ତମ ଉପରେ ପଡ଼ିବନି। ତମେ ସେମିତି ପବିତ୍ର ହେଇକି ଥାଅ। ହେଲେ ମୋ ଭଗବାନଙ୍କ ନାଁରେ ମୁଁ ପଦେ ନିନ୍ଦା ବି ଶୁଣି ପାରିବିନି, କେବେ ବି ଶୁଣି ପାରିବିନି ବାବୁ। ଠିକ ଅଛି ବାବୁ, ମୁଁ ସତ କହୁଛି, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି ବାବୁ, କେବେ ବି ଆସିବିନି।
ଭାଉଜ, ସେଦିନର କଥାକୁ ଭୁଲି ଯାଇ ତମେ କଣ ମତେ କ୍ଷମା କରିପାରିବନି ଭାଉଜ?
ଅସମ୍ଭବ।
କିନ୍ତୁ କାହିଁକି ଭାଉଜ?
ଯେତେ ଦିନ ପର୍ଯ୍ୟନ୍ତ ଛାତିରେ ଦାଗଟା ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଘଟଣା ଭୁଲିବା ମୋ ପାଇଁ ଅସମ୍ଭବ। ଏବେ ବି ରାତିରେ ସେ କଥା ଗୁଡ଼ିକ ମନେ ପଡ଼ିଗଲେ ମୋ ଦେହ ହାତ ଯେମିତି ଶୀତେଇ ଉଠୁଛି। ମତେ ଯେମିତି ଲାଗୁଛି ଗୋଟେ ବୁଲା କୁକୁର ମୋ ଆଡ଼କୁ ଧାଇଁ ଆସୁଛି, ମତେ ରାତି ଭିତରେ ଖେଳ ଖେଳ କରିଦଉଛି। ମନେ ଅଛି, ମନେ ଅଛି ଅରମାନ, ମୁଁ ସେଦିନ ତମକୁ କେତେ ନହୁରା ହଉଥିଲି, ହାତ ଯୋଡ଼ି ଭୁଲରେ କହୁଥିଲି, ଭୁଲରେ ମୁଁ ତମକୁ କହୁଥିଲି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। କିନ୍ତୁ ତମେ ସେଦିନ ମତେ ଛାଡ଼ିଥିଲ, ଛାଡ଼ିଥିଲ ମତେ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେ କଥାକୁ କେବେ ବି ଭୁଲି ପାରୁନି। ଯେତେବେଳେ ତମର ମୁହଁଟାକୁ ଦେଖୁଛି, ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ଗୋଟେ ରାକ୍ଷସର ମୁହଁଟା ନାଚି ଉଠୁଛି।
ବୋଉମା, ବୋଉମା, ତାପରେ କୁଲି ବାବୁ, ତୁମେ ଆଗରୁ ଶୁଣିଥିଲ।
ଏ ଲିପା, ତୁ
ବୋଉମା, ତମେ ଚୁପ୍ ରହିଲ।
ସଲ୍ଭ କରିବା ମୋ ପାଇଁ ଅସମ୍ଭବ।
ଆୟୁଷ, କଣ ହେଇଛି ତମେ ମତେ କହିବନି?
ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା ସେ ହେଇଯାଇଛି। ମାର୍କେଟ କମ୍ପାନୀ ବଦନାମ ହେଲାଣି, କମ୍ପାନୀ ଲସ୍ ଚାଲିଛି। ଏସବୁ କଥା ଚିନ୍ତା କରୁ ମୁଣ୍ଡ କିଛି କାମ କରୁନି।
ଆରେ ବାବା, ତମେ ଏତେ ଟେନସନ କାହିଁକି ହଉଛ? କାଲି ପ୍ରଫିଟ ହେଉଥିଲା, ଆଜି ଲସ୍ ହଉଛି, ପୁଣି ପ୍ରଫିଟ ହବ। ବିଜନେସରେ ଏମିତି ଚାଲେ। ପ୍ଲିଜ ଆୟୁଷ, ତମେ ଜମା ବି ଟେନସନ ନିଅନି। ରିଲାକ୍ସ ଆୟୁଷ, ରିଲାକ୍ସ।
ସତରେ ସୁନୀନା, ମୁଁ ବହୁତ ଟେନସନ ଥିଲି। ତମ କଥା ଶୁଣି ସାରିଲା ପରେ ମତେ ବହୁତ ଖୁସି ଲାଗିଲା। ରିଏଲି, ତମ ଭଳି ସ୍ତ୍ରୀ ପାଇଁ ମୁଁ ବହୁତ ଲକି। ଆଉ ତମ ସାଥିରେ ପାଖରେ ଥିଲେ ସବୁ ଦୁଃଖ ଦୂର ହେଇଯିବ। ଆରେ ଅମନ, ତୁ ଏଇଠି ଅଛୁ? ହଁ ସୁନୀନା, ଠିକ ତମରି ଭଳି ଝିଅଟେ ଠିକ କରିବ ଆମ ଅରମାନ ପାଇଁ। ତମେ ଯେମିତି ତାକୁ ଭଲ ପାଉଛ, ତା ଦିଦି ସେତିକି ଆମ ନିଜର କରି ନ ପାରିଲା, ତାହେଲେ ସବୁ ସରିଯିବ। ଆମ ଦି ଭାଇକୁ ଅଲଗା କରିବାକୁ ଚେଷ୍ଟା କରିବ। ତା ଛଡା ଆଜିକାଲି କୌଣସି ଝିଅ ପିଲାଙ୍କର ଜମା ଭରସା ନାହିଁ। ଉପରେ ଉପରେ ହସୁଛନ୍ତି ସିନା, ହେଲେ ମନ ଭିତରେ ନାଗୁଣି ଭଳି ଚୋଟ ମରୁଛି। But you are unique. You are beyond all of them. Normal. ହଁ ଭାଇ, ଭାଉଜ ଆମର।
ବାବୁ, ପାଣି।
ଦେ। ଏଇ ସୁନୀନା, ଏଠିକି ଆସ। ଆରେ ଆସ। ଏ ଅରମାନ, ଲିପା।
ଆଜ୍ଞା ବାବୁ।
କହିଲୁ, ଆମେ କେମିତି ଲାଗୁଛି?
ମନ୍ଦିରରେ ଯେମିତି ଠାକୁରଙ୍କୁ ଦେଖି, ଠିକ ସେମିତି, ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି।
Good evening. Lipa.
ଆଜ୍ଞା ବାବୁ।
ଗୋଟେ ଷ୍ଟାମ୍ପ ନୋଟ।
ଦଉନାହାନ୍ତି ବାବୁ, ଦିଅନ୍ତୁ। ମା, ଆପଣ ଟିକେ ହସୁନାହାନ୍ତି, ଭଲ ଲାଗେ।
ସୁନୀନା। ଟିକେ ହସ। So nice. Company ତ ଲେଖା ଥିବି, ଏ ଫଟୋଟା ଦେଖିଲେ ମନ ପୁରା ଖୁସି।
ବାବୁ, ଆପଣ ଫ୍ରେଶ ହେଇକି ଆସନ୍ତୁ, ମୁଁ ଡାଇନିଂରେ ଖାଇବାକୁ ଅଛି, ବହୁତ ଲେଟ୍ ହେଲାଣି।
ଏ ଲିପା, ମୋର ଖାଇବା ଟାଇମ୍, ବାହାର ପାର୍ଟି ବସୁନି, ପେମେଣ୍ଟ କର ସେମାନେ। ଏ ସୁନୀନା, ତମେ ଯୋଉ କ୍ୟାସ୍ ଦେଇଥିଲ ଆଣିଲ, ବାହାରେ ପାର୍ଟି ବସୁନି, ପେମେଣ୍ଟ କର ସେମାନେ ଯିବେ।
କଣ କହିଲ?
ମୁଁ ତ କ୍ୟାସ୍ ତମକୁ ଦେଇଥିଲି।
କ୍ୟାସ୍ ଦେଇଥିଲ ମତେ? କେତେବେଳେ?
ହଁ ସାର୍, ଜଷ୍ଟ। ଆରେ ମୁଁ ତ 20 ଲକ୍ଷ ଟଙ୍କା ତମକୁ ଦେଇଥିଲି।
କଣ?
20 ଲକ୍ଷ ଟଙ୍କା ଦେଇଥିଲି।
20 ଲକ୍ଷ ଟଙ୍କା ତମେ ମତେ ଦେଇଥିଲ?
ହଁ।
ଆଚ୍ଛା, 20 ଲକ୍ଷ।
ମାଙ୍କ ସାମ୍ନାରେ ମୁଁ
20 ଲକ୍ଷ ଟଙ୍କା ତମେ ମତେ ଦେଇଥିଲ?
ଆରେ ମାଙ୍କ ହଁ।
ମାଙ୍କ ସାମ୍ନାରେ? ଆଚ୍ଛା, ସେ 20 ଲକ୍ଷ ଟଙ୍କା ମୁଁ କୋଉଠି ରଖିଦେଇଛି? 20 ଲକ୍ଷ। ଆରେ ହଁ, ମନେ ପଡିଲା।
କଣ? ଆଁ?
ତମକୁ ତ ଦେଖିଲେ ମୁଁ ସବୁ ଭୁଲି ଯାଉଛି।
ଖାଲି ତ ଭୁଲି ଯାଉଛ ଆଉ। ଜଲ୍ଦି ଟଙ୍କା ଆଣିଲ, ପାର୍ଟି ପେମେଣ୍ଟ କଲା ପରେ ସେମାନେ ଯିବେ। ଯାଅ, ଜଲ୍ଦି ଟଙ୍କା ଆଣ।
ଆଚ୍ଛା ଅରମାନ, ମୁଁ ଯୋଉ ତମକୁ 20 ଲକ୍ଷ ଟଙ୍କା ଦେଇଥିଲି, ତମ ଭାଇ କାହିଁ ତମେ ଦେଇଥିଲି?
ଭାଉଜ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଦେଲ?
କଣ? କେତେବେଳେ 20 ଲକ୍ଷ ଟଙ୍କା ଦେଲି?
ହଁ।
ଆରେ ତମ ଭାଇ ମତେ ଦେଲେ ରଖିବାକୁ, ମୁଁ ତମକୁ ଦେଲିନି?
ନାଇଁ ଭାଉଜ, ତମେ ମତେ 20 ଲକ୍ଷ ଟଙ୍କା ଦେଇଛ।
ନାଇଁ ମାମା, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ ସେ ନିଶ୍ଚୟ ରଖିଥାନ୍ତେ ନା।
ହଁ ଭାଉଜ, ତମେ ଭଲସେ ମନେ ପକା।
ଅରମାନ, ମୁଁ ତମକୁ 20 ଲକ୍ଷ ଟଙ୍କା ଦେଇଛି, ତମ ଭାଇ କାହିଁକି କଣ ପାଇଁ ମିଛ କହୁଛ? ଆ? ମୁଁ ତମକୁ ସେଦିନ 20 ଲକ୍ଷ ଟଙ୍କା ଦେଇଥିଲି। ମୁଁ ତମକୁ ସେଦିନ ମନେ ଅଛି ତମେ ଠିକ ମୁଁ କହୁଛି, ମାନେ ମୁଁ ତମକୁ ସେ ଟଙ୍କା ଦେଇଛି, ତମେ ତମ ଭାଇକି ଦେଇଛ।
ଏ ସୁନୀନା, ତମ ଅରମାନ କାହିଁକି କଣ କହୁଥିଲ? ତମ ଦାୟିତ୍ୱ କିଛି ଅଛି। ଏ ଅରମାନ, ଗୋଲ୍ଡ ଟଙ୍କା ଆଣୁ। ଆରେ ପାର୍ଟି ପେମେଣ୍ଟ କଲା ପରେ ସେମାନେ ଯିବେ। ଯା, ଜଲ୍ଦି ଟଙ୍କା ଆଣ।
ତମେ ଠିଆ ହେଇଛ କାହିଁକି? ତମ ଭାଇକି ଶୀଘ୍ର ଟଙ୍କା ଦେଇଦେ ସେ ପେମେଣ୍ଟ।
ଏ ଅରମାନ, ପାର୍ଟି ପେମେଣ୍ଟ କଲା ପରେ ସେମାନେ 1 କରୋଡ଼ ଦେବେ। ଆରେ ଜଲ୍ଦି ଆ, ଟଙ୍କା ଆଣ।
ଆଚ୍ଛା ରୁହ ରୁହ। ଆଚ୍ଛା, ତମେ ଟଙ୍କାଟା କୋଉଠି ରଖିଦେଇଛ, ତମକୁ ମନେ ପଡୁନି?
ହଁ, ମନେ ପଡୁନି କଣ? ଆଉ ସେ ନାଟକ ଟୋଟିଲା ମନେ ପଡୁନି। ଏ ପାର୍ଟି ପୁଣି ପଡୁନି।
କୁନି ବାବୁ, ଏ ବାବୁ, ଟଙ୍କା କୋଉଠି ଦେଇଛନ୍ତି କହିଦଉନ।
ମାନେ ଲିପା, ସତ କଥା ହଉଛି, ସେ ଟଙ୍କାଟା ମୁଁ ରଖିଦେଇଛି, ମୋର ମନେ ପଡୁନି।
ବାବୁ, କଣ କହୁଛ ତମେ?
ହଁ, ସତ କହୁଛି, ସେ ଟଙ୍କାଟା ମୁଁ ରଖିଦେଇଛି, ମୋର ମନେ ପଡୁନି।
ହେ ଭଗବାନ, କଣ ହବ ଏବେ?
Please sir, wait for 3 minutes, please sir, please. ଆରେ ଅରମାନ, ତ ଏତେ ଦେବେ, ଜଲ୍ଦି ଟଙ୍କାଟା ଆଣ। ପାର୍ଟି ପେମେଣ୍ଟ କଲା ପରେ ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣ।
ଟଙ୍କାଟା ମୋ ପାଖରେ ଅଛି। ତମେ ଏତେ ଟଙ୍କା ତମ ଭାଇକି କୋଉଠୁ ଆଣିଦବ? ଟଙ୍କାଟା ନ ପାଇଲେ ତମ ଭାଇ ତମ ଅବସ୍ଥା ଯାହା କରିବେ।
ଆରେ ଅରମାନ, ତ ଏଯାଏ ଦେଲୁ, ଆରେ ପାର୍ଟି ବ୍ୟସ୍ତ ହେଲେ ପେମେଣ୍ଟ କଲା ପରେ ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣ।
ଭାଇ, ସତ କଥା ହଉଛି।
ଆଁ? ହଁ।
ସତ ସେ ଟଙ୍କାଟାକୁ ଖର୍ଚ୍ଚ କରିଦେଇଛି।
ଏ ମୋ ମୁଣ୍ଡ ଜମା ଗରମ କର। ଦେଖ, ମୋର ଟେନସନ ଅଛି। ଏଇଟା ମଜା ମତେ ଆଦୌ ପସନ୍ଦ
ଭାଇ, ମତେ ବିଶ୍ୱାସ କର, ମୁଁ ତୋ ସାଙ୍ଗରେ କାହିଁକି ମଜା ମସ୍ତି କରିବି?
ଆଉ ଜଲ୍ଦି ଟଙ୍କା ନେ।
ମତେ ବିଶ୍ୱାସ କର, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ମୁଁ ସତ କହୁଛି, ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
20 ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରିଦେଇଛୁ। ଆରେ, ବାହାରେ ପାଟି କରୁଛନ୍ତି, ଭଗବାନ, ମଣିଷ କୋଉ ପରିସ୍ଥିତିରେ ପହଞ୍ଚିଛି।
ଏଇ ବାବୁ, ତମେ ମୋ ମୁଣ୍ଡ ସେ ସତ କହିଲ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଆରେ ଥରେ ତ କହିଛି, ଟଙ୍କା ଖର୍ଚ୍ଚ କରିଦେଇଛି, ବାସ୍, ପୁଣି ଯାଇଛି ପ୍ରଶ୍ନ।
ଆରେ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? 10,000 ନୁହେଁ କି 20,000 ନୁହେଁ, ଏକାଥରେ 20